ଜେଠୁପାଲି ଗ୍ରାମରେ ପହଞ୍ଚିଲେ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜେଠୁପାଲି ଗ୍ରାମରେ ପହଞ୍ଚିଲେ ଜିଲ୍ଲାପାଳ ମଧୁସୂଦନ ଦାସ। ଚଳିତ ନିଟ୍ ଏକ୍ଜାମରେ ସଫଳତା ହାସଲ କରିଛନ୍ତି ଏହି ଗ୍ରାମର ଝିଅ ସ୍ୱରୂପା ରାଉତ। ସେ ତୃତୀୟ ଥର ଚେଷ୍ଟା କରି ଏହି ସଫଳତା ଅର୍ଜନ କରିଛନ୍ତି। ଖବର ପାଇ ଜିଲ୍ଲାପାଳ ନିଜେ ଶୁଭେଚ୍ଛା ଜଣାଇବା ପାଇଁ ଗାଁରେ ପହଞ୍ଚିଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କୁ ଗାଁ ମୁଣ୍ଡରେ ମହିଳାମାନେ ସ୍ୱାଗତ କରି ପାଛୋଟି ଆଣିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଥିବାବେଳେ କୋମନା ବିଡ଼ିଓ ପବିତ୍ର ସାମଲ, ଶିକ୍ଷାବିତ୍ ବାସୁଦେବ ସୁନାନୀ, ସରପଞ୍ଚ ଯମୁନା ହରିଜନ, ସମାଜସେବୀ ପ୍ରସନ୍ନ କୁମାର ତାଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟକୁ ଶିକ୍ଷକ ଦିଲୁ ସାହୁ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପରେ ଜିଲ୍ଲାପାଳ ଛାତ୍ରୀଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିଥିଲେ। ଏହି ଖବର ପାଇବା ପରେ ସ୍ୱରୂପଙ୍କ ଶିକ୍ଷକମାନେ ମଧ୍ୟ ତାଙ୍କ ଘରକୁ ଆସି ଶୁଭେଚ୍ଛା ଜଣାଇଥିଲେ। ନୂଆପଡ଼ା ଜିଲ୍ଲା ଜେଠୁପଲ୍ଲୀ ଗ୍ରାମରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଷ୍ଟାଲ 24।
ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଜେଠୁପାଲି ଗାଁର ସ୍ୱରୂପା ରାଉତ ଆପଣଙ୍କର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି। ଏହା କେବଳ ଏ ଗାଁର ସଫଳତା ନୁହେଁ, ଏ ଜିଲ୍ଲାର ସଫଳତା। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ପାଠ ପଢ଼ିକିରି ନିଜର ପ୍ରଗାଢ଼ ନିଷ୍ଠା ଏବଂ ଆତ୍ମବିଶ୍ୱାସ ପାଇଁ ସେ ଆଜି ସର୍ବଭାରତୀୟ ସ୍ତରରେ ପରୀକ୍ଷା ହେଇଥିଲା ଆପଣଙ୍କର ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ, ସେଥିରେ ଉତ୍ତୀର୍ଣ୍ଣ ହେଇଛି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ତାଙ୍କୁ ଆଶିଷ କରୁଛି ଏବଂ ଏ ଗାଁକୁ ମଧ୍ୟ ମୁନିଆ ମାରୁଛି ଯେ ଏ ଜେଠୁପାଲି ଗାଁ ମଧ୍ୟ ସ୍ୱରୂପା ପରି ପ୍ରଚଣ୍ଡ ପ୍ରତିଭାଧାରିଣୀକୁ ଜନ୍ମ ଦେଇଛି। ତେଣୁ ଏ ମାଟିକୁ ନମସ୍କାର, ଏ ଗାଁକୁ ନମସ୍କାର, ତାଙ୍କ ବାପା ମାଆଙ୍କୁ ମଧ୍ୟ ପ୍ରଣାମ। ସେମାନେ ବହୁ ପରିଶ୍ରମ କରୁଛି ଝିଅ ପାଇଁ। ସାଧାରଣତଃ ଭାବରେ ଝିଅକୁ ଆଗକୁ ବଢ଼ିବା ପାଇଁ ଆପଣ ବାପା ମା' ମାନେ ମାନସିକତା ପୋଷଣ ନ କରୁଥିବା ସ୍ଥଳେ ତାଙ୍କ ବାପା ମା' ସ୍ୱରୂପାକୁ ଆଗକୁ ବଢ଼ାଇବା ପାଇଁ ସର୍ବଭାରତୀୟ ସ୍ତରରେ ପ୍ରସ୍ତୁତ କରିଛନ୍ତି।
ଆଉ କାଣା କହବ?
ବହୁତ ଖୁସି ଲାଗୁଛି ଆଉ ସବୁ ମୋର୍ ମା' ବାପାର ସପୋର୍ଟ ଲାଗି ମୁଁ ଏଇଟା କରିପାରିଛି। ସବୁ ମୋ ଟିଚର୍ସମାନଙ୍କ ସପୋର୍ଟ, ଯେମାନେ ମୋତେ ଛୋଟବେଳୁ ପଢ଼ିଛନ୍, ତାଙ୍କ ଲାଗି ମୁଁ କରିପାରିଛି ଆଉ ମୁଁ ବହୁତ ଖୁସି ଅଛି।
କେତେ ଘଣ୍ଟା କାଣା ପଢ଼ୁଥିଲେ, ପରିଶ୍ରମ କେତେ କରିଥିଲେ?
10ରୁ 12 ଘଣ୍ଟା ପଢ଼ୁଥିଲି ଆଉ ମାନେ କନସେନ୍ଟ୍ରେସନ୍ରେ ଦେଇକିନା ପଢ଼ୁଥିଲି, ଟାଇମ୍ ୱେଷ୍ଟ ନାଇଁ କରୁଥିଲି, ଯାହା ବି କରୁଥିଲି ଖାଉଥିଲି ଆଉ ଶୋଉଥିଲି।
ଥାର୍ଡ଼ ଆଟେମ୍ପ୍ଟରେ କ୍ୱାଲିଫାଏ କରିଛ, ଫାର୍ଷ୍ଟ ସେକେଣ୍ଡରେ କରି ନାଇଁ ପାରି, କେତେ ମନ ଦୁଃଖ ଲାଗୁଥିଲା କାଣା?
ହଁ, ଦୁଃଖ ବହୁତ ହେଉଥିଲା, ବଟ୍ ମୁଇଁ ଜାଣିଥିଲି କି ମୁଁ କରିପାରିବି, ତ ମୁଁ ଆଉ ଥରେ ନିଜକେ ସାହସ ଜୁଟେଇକିନା ଫେର୍ ପଢ଼ିକିନା ଫେର୍ ଥରେ।
ଓକେ, ନେକ୍ସଟ ଯେନ୍ମାନେ ପ୍ରିପାରେସନ୍ ହଉଛ, ସେମାନକେ କାଣା କହବ?
ସେମାନକେ ଏଇଟା କହିବି କି ସେମାନେ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କରିବେ ବୋଲେ ସେମାନେ କରିପାରିବେ। ଫେଲୁଅର୍ଟା ସବୁବେଳେ ଆସିବ ତାଙ୍କ ଲାଇଫ୍ରେ, ସେମାନେ ଫେଲ୍ ହେବେ, ବଟ୍ ସେମାନକେ ଫେର୍ ଥରେ ଉଠିକି ଆଉ ଥରେ କରିବେ।
ସମ୍ମାନିତ କରିଛନ୍, କେତେ ଖୁସି ଲାଗୁଛେ କାଣା?
ନିହାତି ଭାବରେ ଆମ ସମସ୍ତଙ୍କ ଲାଗି ଏଇଟା ଗର୍ବ, ଗୌରବ, ସ୍ୱାଭିମାନର କଥା। ଆମ ସ୍ଥାନୀୟ ଟିକରାପଡ଼ା ହାଇସ୍କୁଲର ଛାତ୍ରୀ ସୁଶ୍ରୀ ସ୍ୱରୂପା ରାଉତ, ସେ ଆଜି ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ପରିଶ୍ରମ, ତାଙ୍କର ଅଧ୍ୟବସାୟ, ତାଙ୍କର ବୁଦ୍ଧିମତ୍ତା ବଳରେ ସେ ଆଜି ସଫଳତା ହାସଲ କରିପାରିଛନ୍ତି। ନିହାତି ଭାବରେ ସମସ୍ତ ଶ୍ରେୟ ତାଙ୍କୁ ଯିବ, ତତ୍ ସଙ୍ଗେ ସଙ୍ଗେ ସେ ପିତାମାତାଙ୍କୁ ଯିବ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ସେ ଛାନିଆ ନ ହୋଇ, ଏଇଟା ତାର ଥାର୍ଡ଼ ଆଟେମ୍ପ୍ଟ ଥିଲା, ଏଇ ଥାର୍ଡ଼ ଆଟେମ୍ପ୍ଟରେ ସେ କ୍ୱାଲିଫାଏ କରିଛନ୍ତି। ଫାର୍ଷ୍ଟ ଆଟେମ୍ପ୍ଟରେ, ସେକେଣ୍ଡ ଆଟେମ୍ପ୍ଟ ତାଙ୍କୁ ସେମାନେ ମନୋବଳକୁ ଦୃଢ଼ କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଆଉ ଶେଷରେ ସେମାନେ ସଫଳ ହେଇଛନ୍ତି।